ପ୍ରଶ୍ନ ସାଇକୋଲୋଜିର। ତେଣୁ ଗୋଟିଏ ପରେ ଗୋଟିଏ ସବଜେକ୍ଟ ଆମେ କଭର କରୁଛେ। ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ କରିଦେଲେ 100% ତୁମର ପ୍ରଶ୍ନ ଗୁଡ଼ିକ ଆସିବ ପରୀକ୍ଷାରେ। ତେଣୁ ଆଗକୁ ଯିବା। Our target is 100। ମନୋବିଜ୍ଞାନ ବା ସାଇକୋଲୋଜି, +2 2023 ବୋର୍ଡ଼ ଏକ୍ଜାମ୍ ସିଲେକ୍ସନ୍ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ପ୍ରାକ୍ ଜନ୍ମ ବିକାଶକୁ ପ୍ରଭାବିତ କରୁଥିବା ଉତ୍ପାଦକ ସମୂହ ଆଲୋଚନା କର। ଠିକ୍ ଅଛି, ଆଉ ଥରେ ପଢ଼ି ଦେଉଛି। ପ୍ରାକ୍ ଜନ୍ମ ବିକାଶକୁ ପ୍ରଭାବିତ କରୁଥିବା ଉତ୍ପାଦନ ସମୂହ ଆଲୋଚନା କର। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ବ୍ୟକ୍ତିତ୍ୱର ସଂଜ୍ଞା ଦିଅ। ବିଭିନ୍ନ ପ୍ରକାରର ବ୍ୟକ୍ତିତ୍ୱ ସମ୍ପର୍କରେ ବର୍ଣ୍ଣନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, କରିଦେବ ସମସ୍ତେ ନୋଟ୍। ନେକ୍ସଟ ପ୍ରଶ୍ନ, ମାନସିକ ଚାପ କହିଲେ ତୁମେ କ'ଣ ବୁଝ? ମାନସିକ ଚାପର ପରିଚାଳନା ପାଇଁ ବିଭିନ୍ନ ସମଯୋଜନା କୌଶଳ ବର୍ଣ୍ଣନା କର। ମାନେ ଷ୍ଟ୍ରାଟେଜିଜ୍ ଯେଉଁ ମାନେ ଷ୍ଟ୍ରେସ୍କୁ ମୁକାବିଲା କରିବାର ଷ୍ଟ୍ରାଟେଜି। ନେକ୍ସଟ ପ୍ରଶ୍ନ, ଶବ୍ଦ ପ୍ରଦୂଷଣ କ'ଣ? ମାନେ ନଏଜ୍ ପଲ୍ୟୁସନ୍। ମନୁଷ୍ୟ ଆଚରଣ ଉପରେ ଶବ୍ଦ ପ୍ରଦୂଷଣର ପ୍ରଭାବ ଆଲୋଚନା କର। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ନେତୃତ୍ୱ। ନେତୃତ୍ୱ ମାନେ ଲିଡରସିପ୍। ଓକେ, ନେତୃତ୍ୱର ପ୍ରକୃତି ବା ନେଚର ଓ କାର୍ଯ୍ୟ ମାନେ ଫଙ୍କସନ୍, ଗୋଟେ ଲିଡରର ଫଙ୍କସନ୍ କ'ଣ କ'ଣ କାର୍ଯ୍ୟ କରେ, କାର୍ଯ୍ୟ ସମ୍ପର୍କରେ ଆଲୋଚନା କର। ନେକ୍ସଟ ପ୍ରଶ୍ନ 6 ନମ୍ବର, ପରାମର୍ଶ ସେବା କହିଲେ କ'ଣ ବୁଝାଯାଏ? ମାନେ କ'ଣ? କାଉନସିଲିଂ। ପରାମର୍ଶ ସେବା କହିଲେ କ'ଣ ବୁଝାଯାଏ? ପରାମର୍ଶ ସେବାର ବିଭିନ୍ନ ଲକ୍ଷ୍ୟମାନ ବର୍ଣ୍ଣନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଅସ୍ୱାଭାବିକ ବ୍ୟବହାର କ'ଣ? ଏହା କିପରି ସ୍ୱାଭାବିକ ବ୍ୟବହାର ଠାରୁ ଭିନ୍ନ? ଆଲୋଚନା କର। ନେକ୍ସଟ ପ୍ରଶ୍ନ, ଭାବବିକୃତି କ'ଣ? ବିଭିନ୍ନ ପ୍ରକାରର ଭାବବିକୃତିର ଲକ୍ଷଣବଳୀ ଆଲୋଚନା କର। ଠିକ୍ ଅଛି, ଭାବବିକୃତିର ଲକ୍ଷଣ ଗୁଡ଼ିକ। ନେକ୍ସଟ ପ୍ରଶ୍ନ, ମନୋଚିକିତ୍ସାର ପ୍ରକ୍ରିୟା ବା ବିଭିନ୍ନ ପର୍ଯ୍ୟାୟ ସମ୍ପର୍କରେ ବର୍ଣ୍ଣନା କର। ମନୋଚିକିତ୍ସାର ପ୍ରକ୍ରିୟା ବା ବିଭିନ୍ନ ପର୍ଯ୍ୟାୟ ସମ୍ପର୍କରେ ବର୍ଣ୍ଣନା କର। ନେକ୍ସଟ ପ୍ରଶ୍ନ ଦେଖିବା 10 ନମ୍ବର, ଜୈବ ଔଷଧୀୟ ଚିକିତ୍ସା କହିଲେ କ'ଣ ବୁଝ? ଆଉ ଥରେ, ଜୈବ ଔଷଧୀୟ ଚିକିତ୍ସା କହିଲେ କ'ଣ ବୁଝ? ବିଭିନ୍ନ ପ୍ରକାରର ଜୈବ ଔଷଧୀୟ ଚିକିତ୍ସା ପଦ୍ଧତି ସମ୍ପର୍କରେ ଉଲ୍ଲେଖ କର। ତାପରେ ଦେଖ, ଯେଉଁ ଦୁଇଟି ପ୍ରଶ୍ନ, ଗୋଟିଏ ନିହାତି ଆସିବ। ଦେଖ, ମେଡ଼ିଆନ୍ ଆସିବ, ନହେଲେ ମିନ୍ ଆସିବ। ମେଡ଼ିଆନରେ ଏମିତି ଦେଇଥିବ, ଫଳାଙ୍କ ଦେଇଥିବ ଏବଂ ପୌନପୁଣ୍ୟ ଦେଇଥିବ ଏବଂ ଏପଟେ ଫଳାଙ୍କ, ଏପଟେ ପୌନପୁଣ୍ୟ। ଏବଂ ଦେଖ, ଏନ୍ is equal 50। ତୁମକୁ କ'ଣ ନା ନିମ୍ନ ପ୍ରଦତ୍ତ ପୌନପୁଣ୍ୟ କ'ଣ ପରିବଣ୍ଟନରୁ ମଧ୍ୟମା ନିର୍ଣ୍ଣୟ କର, ଅର୍ଥାତ୍ ମେଡ଼ିଆନ୍ ନିର୍ଣ୍ଣୟ କର। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ 12 ନମ୍ବର। 12ଟି ପ୍ରଶ୍ନ ଆସିଛି। ପ୍ରଶ୍ନ ହେଉଛି, ନିମ୍ନ ପ୍ରଦତ୍ତ ପୌନପୁଣ୍ୟ ବିତରଣର ମଧ୍ୟକ ବା ମିନ୍ ବର୍ଣ୍ଣନା ନିର୍ଣ୍ଣୟ କର। ମିନ୍ ଫଳାଙ୍କ ଦେଇଛି, ପୌନପୁଣ୍ୟ ଦେଇଛି, ଏନ୍ is equal to 50। ତୁମକୁ ସୂତ୍ର ପକାଇକି ତୁମକୁ ମିନ୍ ବାହାର କରିବାକୁ ପଡ଼ିବ। ତେଣୁ ଏଇ 12ଟି ପ୍ରଶ୍ନ କରିଦିଅ, ନିଶ୍ଚୟ ତୁମର ପରୀକ୍ଷାରେ ପ୍ରଶ୍ନ ଆସିବ। Thank you very much ସମସ୍ତଙ୍କୁ। ସେୟାର କରିବାକୁ ଭୁଲିବନି, ଏଇଟା ତୁମର ଦାୟିତ୍ୱ ଏବଂ ସାଙ୍ଗମାନଙ୍କୁ ଆଣ ମାଇ ସିଜିସ୍ କ୍ଲାସ୍ରେ ଯିବା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।